ଖାଇ ପିଇ ଦେଇ ଶ୍ୱଶୁର ଘରୁ ଆଜି ବିଦାୟ। ଶାଳୀ ରହିଲେ ଘରେ, ତାଙ୍କର ବାହାଘର ହବ, ସେଥିପାଇଁ ଦେଖିଣି ଚାହାଣି। ସେ ମନ ଭିତରେ ମନେ ମନେ ଭାରି ଖୁସି। ବାହାଘର କଥା ଶୁଣିଲା ବେଳକୁ ବହୁତ ଖୁସି ହେଇଯାଉଛନ୍ତି। ଯୋଉ ଖୁସି ଅଛି ନା?
ଯାହା ଅଛି ସେ ଖାଇବା।
ଅଛି ଅଛି, ଦିଅ, ହେଇଗଲା, କାଢ଼ ଯେତେ ଶୀଘ୍ର। ତା ଦେହରେ ମସଲା ପକେଇକି କଷିଦିଅ ଏକା। ତ ସାଙ୍ଗମାନେ, ବର୍ତ୍ତମାନ ଏଠି କଙ୍କଡ଼ା ତରକାରୀ ବି ପୁରା ରେଡ଼ି, ତ ଏବେ ଖିଆ ହବ। ଇରେ, ସକାଳୁ ସକାଳୁ ପୁଣି ମାଛ! ଏଇଟା କ'ଣ କି ଭାକୁର?
ଏ ଢେମା।
ଢେମା ନା ଖଙ୍ଗା?
ଢେମା ବା ଏରା ବାପୁରେ, ଢେମା ମାଛ ନୁହଁ, ଢେମା ମାଛ। ତମେ ଜାଣିନ ଆମ ଏପଟେ କେମିତିଆ ମାଛ ସବୁ ନାଁ ଜାଣିନ। ଜଗତସିଂହପୁର ଖଙ୍ଗା, ଜଗତସିଂହପୁର ମାଛରେ ଢେମା, ବୁଝିପାରିଲ? ହିସାବ ବରାବର।
ଆଚ୍ଛା, ମାଉସୀ କାହିଁ ସକାଳୁ ସକାଳୁ ରାଗି ଯାଇଛନ୍ତି?
ହଁ, ସବୁବେଳେ ରାଗୁଛି।
ପାଉଁଶରେ ବାଛିଦେଲନି।
ନା, ପାଉଁଶ ଲଗେଇଲେ ମତେ ଭାରି ଅସନା ମାଡ଼େ।
ଅସନା ମାଡ଼ିବ? ଦାନ୍ତ ଘଷୁଛନ୍ତି ପୁଣି ପାଉଁଶ?
ନାଳୁଆ ମାଛ ଦରକାର। ଏଇଟା ବା କାତି ମାଛଟା।
ପାଉଁଶରେ ପୁଣି ଦାନ୍ତ ଘଷୁଛନ୍ତି ନା ନାଇଁ?
ସିଏ ପାଉଁଶ ଆଉ ନାହିଁ।
କୋଉ ପାଉଁଶ?
ଘଷି ପାଉଁଶ ଅଛି ନା, ଘଷି ପାଉଁଶ।
ତା ଭିତରେ ଆଉ ଛୋଟ ଛୋଟ ଦିଟା ଥିବ।
ଏଇଟା ସେଇ ମାଛ ବା।
ନାଇଁ ନାଇଁ, ଏଇଟା ଅଲଗା।
ସେଇ ମାଛ, ସେଇ ମାଛ। ଆକାଶ ଆକୁ ଜଗର କହିଦେଲା, ଆକୁ ଢେମା କହିଦେଲା ନା? ଇଏ କ'ଣ? ସେଇ ମାଛ। ଇଏ ଜଗର, ବଡ଼ ହେଇଗଲେ ଢେମା, ସେ ଛୋଟ ବୋଲି ଜଗର।
ତ ସାଙ୍ଗମାନେ, ତ କାଲି ରାତିରେ ଟିକେ ହାଲକା ବର୍ଷା ହେଇଗଲା, ତ ଆମେ ଘରକୁ ଯାଇପାରିଲୁନି। ତ ଆଜି ସକାଳୁ ସକାଳୁ ଏଠି ଚାଲିଛି କ'ଣ ଗୋଟେ ଭଜା ଭଜି ମାଛ। ଖାଇ ପିଇ ଦେଇ ଶ୍ୱଶୁର ଘରୁ ଆଜି ବିଦାୟ। ଶାଳୀ ରହିଲେ ଘରେ, ତାଙ୍କର ବାହାଘର ହେବ, ସେଥିପାଇଁ ଦେଖିଣି ଚାହାଣି। ସେ ମନ ଭିତରେ ମନେ ମନେ ଭାରି ଖୁସି। ବାହାଘର କଥା ଶୁଣିଲା ବେଳକୁ ବହୁତ ଖୁସି ହେଇଯାଉଛନ୍ତି। ଯୋଉ ଖୁସି ମାନେ କି ହସ।
ବାହାଘର ତ ଜୀବନରେ ଥରେ ହବ, ଆଉ ଖୁସି ହବନି କାହିଁକି?
ତ ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ଖଙ୍ଗା ମାଛଟି ଭଜା ଚାଲିଛି। ଏଇଟା ମାନୁ କହୁଛନ୍ତି ଯେ ଏଇଟା ଖଙ୍ଗା ନୁହେଁ, ଏଇଟା କ'ଣ?
ଢେମା।
ଢେମା। କିନ୍ତୁ ଆମର ସେପଟେ ଏଇଟାକୁ ଖଙ୍ଗା କୁହନ୍ତି।
ବସିଦିଅ, ତାପରେ କଥାବାର୍ତ୍ତା କରିବ। ତମକୁ ଆଜି ଛାଡ଼ିବା ନାହିଁ। କିଏ ତୋ ଜ୍ୱାଇଁକୁ ମୁଁ ଛାଡ଼ିଦେବି ନା କ'ଣ?
ମୋ ଶାଶୁ ଏମିତି ସପିବ ଯେ ମା ଜନ୍ମ କରିବା କଥା, ତମ ବାପା ଜନ୍ମ କରିଦବ।
ଦାନ୍ତ ଦେଖନ୍ତା ବସିବାକୁ ଜାଗା ଦିଏ।
ଶୁଣ, ଆଜି କାମ କରିତେ ପଇସା ପଇସା ଆମକୁ ଦବ ନା?
ଦେଖ ସନ୍ଦା କ'ଣ କରୁଛି କାଇ।
ସେ କ'ଣ ଟାଙ୍ଗିଆ? ତୁମେ ଏଡ଼େ ଛୋଟ ଟାଙ୍ଗିଆ ଆଣିକି ଏଡ଼େ ବଡ଼ ଗଛଟିକୁ ହାଣିଦେଲ?
6 ଫୁଟ କଟା ହବା।
କ'ଣ ଏଇଟା ଏଇ ଟାଙ୍ଗିଆରେ?
ଏଇଥିରେ 6 ଫୁଟ କଟା ହବ। କଟା ହଉଛି, ନଡ଼ିଆ ଗଛ କଟା ହଉଛି ଉପରୁ।
କ'ଣ ଏଇ ଟାଙ୍ଗିଆରେ?
ହଁ।
6 ଫୁଟିଆ ଲକ୍ ବି ଖସେଇ ଦଉଛ ହାଣିକି?
ରସିବ ନାହିଁ। ଇଏ କ'ଣ କି ଗଛ ଇଏ? ଏଗୁଡ଼ାକୁ ମୋ ଆଖି ଦେଖାଯାଉନି।
ତ ତୁମ ଜଗତସିଂହପୁରିଆ ମୁଁ ଦେଖୁଛି ପୁରା ପ୍ରବଳ ହାଣିବାରେ ମାଷ୍ଟର।
ଖାଇଲା ସେ ଗଛ, ସେ ଗଛ ସେଟା ଚିକଣ କରି ଜାଣିଛି ମୁଁ।
ଆମର ସାଡ଼େ ଯୋଉ କାଠୁରିଆ ଅଛନ୍ତି, ଏ ଟାଙ୍ଗିଆ ସେ ଦେଖିଲେ ହସିବେ।
ହସିବ ସିନା। ତେମେ ଆକୁ ଦେଖିଲେ ଇଏ ଯେଉଁ ଦାଢ଼ ହେଇଛି, ଇଏ କି ଗଛ?
ସେ ଆମର ସାଡ଼େ ସବୁ 1200 1400 ଟାଙ୍ଗିଆ ଉପରେ ହାଣିବେ।
ଦେଖିବ କୋଉ ଭଳିଆ ଗଛ କଟା ଶୋଇଲାଇ ଓ ଖସିବ। କାହିଁକି ସେ ଗଛ 60 ଟଙ୍କା ଦାମ ଏହାର।
କ'ଣ ଜିନିଷ?
ଗ୍ରାମାସିନ।
କ'ଣ ହବ?
ଗଛରେ କାଇ ପାଇଁ, ଏ ଯେଉଁ କାଠ କାଇ ଏତେ ବିଷାକ୍ତ। ନା ବା ମା, ତୁ କହନା, ମୋ ଯା ଘର ଧରେ ଫୁଲିଯିବ ସବୁ। ଏଇ ଅନେଇଲ, ତମେ ଦି ଜଣଙ୍କୁ କେତେବେଳେ ଯିବ, ମୁଁ ଖାଲି ଜଗି ଆଜି ଦିନ ସାରା।
ଆଉ ସେଇଠି ଗଲା, ତମେ ଯଦି ମାଲ ମିଳିଥିବ ନେଇକି ଯିବୁ ଆଉ।
ହଉ, ଠିକ ଅଛି।
ଦିଅ ମାଉସୀ, ଭିଣେଇକି ତ ରାତି ସାରା ଅଟକେଇଲ, କହିଲ ଯାଅ ନା, ଆମେ ତ ସମସ୍ତେ ରହିଲୁ। ଦିଅ ଜଲ୍ଦି ଜଲ୍ଦି, କ'ଣ ବ୍ୟବସ୍ଥା?
ଭିଣେଇଙ୍କ ମସ୍ତିଷ୍କ ଏମିତିଆ କି ତାଙ୍କୁ ଯାହା କହିପାରିବନି କି ରହବୁ କହିପାରିବ ନାହିଁ।
ତେଣୁକରି ଭଉଣୀ ଭିଣେଇକି ଯେଉଁ ଅଟକେଇଛ, ସକାଳୁ କ'ଣ ଖଙ୍ଗା ମାଛ ଭଜା ହେଲାଣି, ତା ସାଙ୍ଗରେ ପଖାଳ, ଖଙ୍ଗା ମାଛ ଭଜା ଖିଆ ହେବ। କାଲି ରାତିରେ ଚୁଙ୍ଗୁଡ଼ି ବି ଆସି ଖିଆ ହେଇଛି, ଆହୁରି ଚୁଙ୍ଗୁଡ଼ି ଭଜା ବି ଘରେ ଥୁଆ ହେଇଛି, ତାକୁ ମାନୁ ବେଗରେ ପୁରେଇ ଘରକୁ ନେଇଯିବେ। ଆଉ ତ ଆକାଶ ତାର ଏଠି କଖାରୁ ଫୁଲ ତୋଳିଲାଣି, ତା ଭଉଣୀ ନେଇକି ଯିବ ବୋଲି।
ସିଏ ରହିଲା ଯୋଗାଡ଼ିଆ ଆଉ।
ଯୋଗାଡ଼ିଆ। ହଉ, ମୁଁ ଖାଇବା ଆରମ୍ଭ କରିଦେଲି, ତାପରେ ତୁମେ ଖାଅ, ବାହାରି ଯିବା। ଚାଲ, ମୋତେ 2 ପିସ୍ ଦେଇଦିଅ, ଲଙ୍କା ରସୁଣ ଟିକେ ମଳିଦେବା, ପଖାଳ ଦିଟା ବାଢ଼ି ଦିଅ।
ପଖାଳ ଗରମ ଭାତଟା ଧୋଇକିରି ସେ ପଖାଳରେ ମିଶେଇ ଦେ।
ଅଜୟ ଯାହା ଅଛି ଖାଇଦବା। ଏ ହେଇ, ବେଗ୍ ନେଇ କୁଆଡ଼େ ଯାଉଛୁ? ଏଇ ଆକାଶ ତାର ବେଗ୍ ନେଇ ପଳେଇଲା ଆଗରେ। ତ ମାଉସୀ ବର୍ତ୍ତମାନ ବାହାରି ପଡ଼ିଲେ। ମାନୁଙ୍କ ଚପଲ ଯାଉ, ଗୋଟେ ଚପଲ ରଖିଛ ଯତ୍ନରେ ଆଉ ଘରେ ଆଣିକି ଆଉ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲୁ, ଘରକୁ ଯିବୁ। ତ ଏପଟେ ଗୋଟେ କାଠ ଗଛ କଟା ଚାଲିଛି, ତ ବହୁତ ଜୋର ସାଉଣ୍ଡ ହଉଛି, କିଛି ବି ଶୁଭୁନି ଆମକୁ, ପୁରା ବହୁତ ଜୋର sound। ହାଁ? ହଉ, ଆମେ ଚାଲିଲୁ। ମାଉସୀ ଟାଟା, ତମେ ଥାଅ ତମ ଘରେ। ମାଉସୀ ଆଉ ଯିବେନି ଆମ ଘରକୁ, ସେ ତାଙ୍କ ଘରେ ରହିଲେ। ତାଙ୍କର ବାହାଘର ପ୍ରସ୍ତାବ ଆସିଛି, ତାଙ୍କର ବାହାଘର ହବ, ଦେଖିନି ଜାଣି ହବ। ଆଉ ସେ କାହିଁ ଆମ ଘରେ ରହିବେ? ଯେତେ ଦିନ ରହିଲେ ରହିଲେ, ଆମେ ଚାଲିଲୁ। ଆଉ ଜାଣି ଯାଉଥିବ, ଟିକେ ଭଲ କି ଦେଇକି ବାହାଘର କରିବ ଆଉ ଲାଷ୍ଟ ଯିବ। ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ। ଏ ପୁପି, କାଲି ଆମେ ତ ଘରେ ନଥିଲୁ, ତୋର ଆଉ ବୋଉର ଝଗଡ଼ା ଝାଟି ହେଇଛି କି? ହେଇଛି ବୋଉ, ହେଇଛି ଝଗଡ଼ା?
ଝଗଡ଼ା ହେଇନି, ସେ ଖାଲି ମତେ ମାରି ମାରି ବସିତା ପଦେ ପଦେ।
କ'ଣ ପାଇଁ?
ମୋ ବାପା ମାମା ନାଇଁ, ମୋ ବାପା ମାମା ଆସିଥାନ୍ତେ, ତୁ କଣ କରୁଛୁ ଏତେ ରାତିରେ, କଣ ଆସିବ ନିକାନ୍ତାନିଆ ବାଟ, ତୁ ଦେଖିଥିଲୁ ନିକାନ୍ତାନିଆ ବାଟ।
ତୁମେ ବୁଢ଼ୀ ମା ନାତୁଣୀ ନା, ତେଣୁକରି ସେ ଟିକେ ଅଧିକ।
ହେଇ, ମୁଁ ତାଙ୍କୁ କାଲି ରାତିରେ କହିଲି, ହେଇ, ମୁଁ କହିଲି 9ଟା ବେଳେ ସୁଦ୍ଧା ମାଛ ଭଜା ସରିଗଲା, ମୁଁ ମାଛ ଭାଜି ଆଣି ପ୍ୟାକିଂ କରି ଥୋଇ, ମୁଁ କହିଲି ଆଉ ଚାଲ ଯିବା। କହିଲେ ଯିବା? ମୁଁ କହିଲି ହଁ ଚାଲ ଯିବା। ହଁ, 5 ଥର କହିଲେଣି। ମାଟେଇକିରି ଶୋଇଲେ, ଘୁମେଇକିରି ଆଖର ସେ ଉଠିଲାନି। ଯିବା ନା ଗୋଟେ କାମ କରିବା, କାଲି ସକାଳେ ଯିବା। ମୁଁ କହିଲି ତମେ ଯୋଉ କୁଥଉଛ ମୁଁ ଯିବିନି, ମୁଁ ଶୋଇଲି, ତମେ ଯାହା ଖାଇବ ଯଦି ଖାଇବ ଯା, ମୁଁ ଶୋଇବି।
ନାଇଁ, ଗୋଟେ ଜିନିଷ ଆକ୍ଚୁଆଲି ଯିଏ ଗାଡ଼ି ଚଲାଉଛି ସେ ଜାଣିଛି କେତେ କଷ୍ଟ 100 କିଲୋମିଟର ଯିବା ଆସିବା।
ରାକ୍ଷୀ ପୂର୍ଣ୍ଣିମା ଯାଇଥିଲ, କେମିତି ଯାଇଥିଲ କଜିଆ କରିକି?
କଜିଆ କାହା ସାଙ୍ଗରେ ଗଲି?
ମାନୁ କହିଦେଲି 7ଟା 10 ହେଲା, 15 ଭିତରେ କାମ ସରୁ, ନହେଲେ ଗାଡ଼ି ଷ୍ଟାର୍ଟ ମାରି ପଳେଇବି, ତୁ ଏକୁଟିଆ ରହିବୁ।
ବି ହବନି।
ଶୋଳିବି ହବନି, ହଁ।
ମନେ ଅଛି?
ହଁ।
ହଉ ସାଙ୍ଗମାନେ, ଟାଇମ୍ ଆସି 9:30 ହେଲାଣି। ଆଜି କ'ଣ ଆମର ରୋଷେଇବାସ ହେଇଛି ଟିକେ ପଚାରିବୁ ଯିବା। କ'ଣ ଆଜି ରୋଷେଇ ଆଜି କରିବ?
କିଛି ଏଇନା ଗରମ ପାଣି ବସିଛି।
ଗରମ ପାଣି ପିଇକି ଶୋଇବ?
ହଁ, ତମରି ପାଇଁ ବସେଇଛି।
ମୋ ପାଇଁ କ'ଣ ପାଇଁ?
ପେଟ ଗୋଳମାଳ।
ମୋ ପେଟ ଗରମ ହେଇଛି।
ଗୋଳମାଳ ନାଇଁ।
ହୁଁ?
ବର୍ଷା ଦିନ ଘର ଭଙ୍ଗା ହେଇ ଶୁଖେଇବାକୁ ଜାଗା ନାହିଁ ଏଠି ଡର।
ଭୋକ ଲାଗିଲାଣି ମତେ ବହୁତ ଜୋର। ମୁଁ ଆସି ଘରେ ଏବେ ପହଞ୍ଚିଲି। ମୁଁ କହିଲି କ'ଣ ରୋଷେଇବାସ ହେଇଥିବ, ଖିଆପିଆ କରିବା। ତ ଏବେ ସେ ଗରମ ପାଣି ବସେଇଛନ୍ତି, ତ ଗରମ ପାଣି ଲୁଣ ପକେଇକି ପିଇକିରି ଶାଶୁ ବୋହୂ ଶୋଇବେ।
ତମ
ମୁଁ ଯାଉଛି ହୋଟେଲରେ ଖାଇଦେବି।
ଆଉ
ତୁ କଣ ବଡ ଖିଆ?
ଯୋଉଠି ପଇସା ଯୋଉଠି ପଇସା ଦଉ ସେଠି ଖାଇବ। ଆଉ କ'ଣ ରୋଷେଇ କରିବ କହିଲ?
ଆଜି କାଲି ଆଣିଥିଲି ଏଡ଼ିକି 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 ମାଣ୍ଡିଆ କଙ୍କଡ଼ା ଚାରିଟା, ଏଡ଼ିକି ଏଡ଼ିକି ଚାରିଟା ଆଣିଥିଲି।
ତ ସାଙ୍ଗମାନେ, କାଲି ଆମେ ଯାଇଥିଲୁ ଜଗତସିଂହପୁର, ତ ଆଜି ଆସି ପହଞ୍ଚିଲୁ।
ତାକୁ ଖାଇବୁ ରାନ୍ଧିକି।
ତ ମାନେ ଆମେ ଯେଉଁ ଆଶା ନେଇ ଯାଇଥିଲୁ ଯେ ମାଛ ମିଳିବ, ଟିକେ ଅଧିକା କିରି ଆଣିବା, ମାଛ ମିଳିଲାନି। ତ ସେ ଯେଉଁଟା ଏଡ଼ିକି ଏଡ଼ିକି କହୁଛନ୍ତି, ଆକ୍ଚୁଆଲି ସେଡ଼ିକି ସେଠି ନୁହେଁ, ଚାରିଟା କଙ୍କଡ଼ା 500 ଗ୍ରାମ, 500 ଗ୍ରାମ, ମାନେ କିଲୋରେ 7-8ଟା ଉଠେ। ନଥିବାକୁ ମୁଁ କହିଲି ନେଇଯିବା। ଆଉ ଚୁଙ୍ଗୁଡ଼ି ଆଣିଥିଲୁ ଆଜି ସକାଳୁ, ସେଠି ଖଙ୍ଗା ମାଛ ଆସିଥିଲା, ତ ଖିଆ ହେଇଥିଲା। ଖିଆ ପିଆ କରିକି ଆମେ ଘରକୁ ପଳେଇ ଆସିଥିଲୁ। ରାତିରେ ଏବେ କଙ୍କଡ଼ା ତରକାରୀ ହେବ, ଭାତ ହେବ, ଆଉ ଚୁଙ୍ଗୁଡ଼ି ଭଜା ଅଛି, ମୁଁ ଖାଇବି। ଏଇଠି ଠିଆ ହେବ ଏମିତି ନା କ'ଣ କରିବ? ମୁଁ ଖାଇବି ନା ମୁଁ ଯାଇ ହୋଟେଲରେ ଖାଇଦେଇକି ଆସିବି? ମୋତେ ଟିକେ କୁହ ଜଲ୍ଦି।
ଯାଉନ ଖାଇଦବ, ମୋର କଙ୍କଡ଼ା ଝୋଳ କରି ଖାଇବି।
ନା ନା, କଙ୍କଡ଼ା ଝୋଳ ମୁଁ ଖାଇବି।
ତୋର ଦିଟା, ମୋର ଦିଟା।
ଆଁ?
କଙ୍କଡ଼ା ଝୋଳ ମୁଁ ଖାଇବି।
ତାହେଲେ ଅପେକ୍ଷା କର।
ଯେହେତୁ ତୁମକୁ ବାହା ହେଇଛି ମାନେ କଙ୍କଡ଼ା ଝୋଳ ମୁଁ ଖାଇବି। ଯଦି ମୁଁ ତୁମକୁ ବାହା ନ ହେଇଥାନ୍ତି, ତାହେଲେ ମୁଁ କାହାକୁ ବାହା ହେଇଥାନ୍ତି? କହିଦିଅ, କହିଦିଅ ଟିକେ।
ତାଙ୍କର ଗୋଟେ ଦ୍ୱାର ବୁଢ଼ୀ 35-40 ବର୍ଷର ଗାର୍ଲଫ୍ରେଣ୍ଡ ଅଛି, ଭାଉଜ ଗାର୍ଲଫ୍ରେଣ୍ଡ ତାଙ୍କର ଗୋଟେ, ସେଠି ବାହା ହେଇଥାନ୍ତେ।
ବୋଉଟା ଗୋଇଠାଟା ମାରିଦେଲା।
କାହିଁକି ମୁଁ ଆସିକି ଅଡ଼ା କରିଦେଲି।
ନାଇଁ, ଯଦି ମୁଁ ତୁମକୁ ବାହା ନ ହେଇଥାନ୍ତି, ତାହେଲେ ମୁଁ କାହାକୁ ବାହା ହେଇଥାନ୍ତି?
ତମ କୋଉଠି ତମ କନ୍ୟା ଥିବ।
କୋଉଠି ଥିବ।
ତମେ ଯଦି ଥାନ୍ତା ଅଲଗା କୋଉଠି କନ୍ୟା ବାହାଘର, ତମେ ତ କେହି ବାହା ହେଇନଥାନ୍ତେ, ମୁଁ ବୋଲି ବାହା ହେଇଛି।
ହଉ ସାଙ୍ଗମାନେ, ଯିବା। କ'ଣ ରୋଷେଇବାସ କରୁଛି ଟିକେ କରିଦେଲା ପରେ ଖାଇବା। ଭୋକ ବି ଲାଗିଲାଣି ବହୁତ ଜୋର। କ'ଣ ବାପା ବାପା କାହିଁ ହଉଛି ବାପା ବାପା?
ମୁଁ ଦିଟା କଙ୍କଡ଼ା ଖାଇବି।
କେତେଟା? ଚାରିଟା କଙ୍କଡ଼ା ଅଛି ମୋର। ମୋର ଗୋଟେ, ମୁଁ ଚୁଙ୍ଗୁଡ଼ି ଖାଇଦେବି, ଆଉ ଅବଶିଷ୍ଟ କଙ୍କଡ଼ା ଯାହାର ତିନିଟାକୁ ତୋର ତୋ ମାମାର ଖାଇବ। ତ ସାଙ୍ଗମାନେ ଦେଖନ୍ତୁ, କଙ୍କଡ଼ାଟିକୁ ଆଣି କୋଉଠି ଘୋଡ଼େଇକି ରଖିଛନ୍ତି ଏଇ।
ଆଉ ପବନ ଯିବା ଆସିବା ପାଇଁ।
ଏଇଟା ଆକ୍ଚୁଆଲି କି କଙ୍କଡ଼ା? ମାଣ୍ଡୁଆ କଙ୍କଡ଼ା।
ମାଣ୍ଡିଆ କଙ୍କଡ଼ା।
ସରି, ମାଣ୍ଡିଆ କଙ୍କଡ଼ା। ତ ନଥିଲା, ଯୋଉ 4 ପିସ୍ ଥିଲା ସେ 4 ପିସ୍ ଆସିଛି। ଏଇଟା 500 ଗ୍ରାମରୁ କିଛି କମ୍ ଅଛି। ହେଲା ଆଉ କ'ଣ ଆଜି ବଞ୍ଚିଛନ୍ତି ନା?
ଖାଇ। ହଁ।
ହେଁ?
ତରକାରୀ କରିବା ଆଉ।
ତରକାରୀ କରିବା ଆଉ।
ଚାଲ।
କଙ୍କଡ଼ା ଆଇଁଷ ଖାଇବାକୁ ଖାଲି ଡ ଡ।
ଆଉ ଅଧିକା ଟିକେ
ତମେ କଣ ଭାବୁଛ ମୁଁ ଆଗରୁ ଖାଉନଥିଲି, ତମରି ଘରକୁ ଆସି ଖାଉଛି?
ଖାଉଥିଲା ଆଗରୁ। ହଁ, ସେତେବେଳେ ତୁମ ବୀର ବୁଢ଼ା ଥିଲା ଜେଜ, ସେ ସବୁ ଯୋଗାଡ଼ କରିକି
ଗଡ଼ିଆ ପୋଖରୀ ଯଦି ମାଛ ଧରୁ ଖାଇ ପାରୁନଥିଲୁ।
ହଉ ଦିଅ, ଜଲ୍ଦି ଜଲ୍ଦି କ'ଣ କରିବାର ଅଛି କର, ଖାଇବା। ମୋତେ ଭୋକ ଲାଗିଲାଣି, ନହେଲେ ମୁଁ ଦୁଇଟା ପଖାଳ ଭାତ ଧରି ବସି ପଡ଼ିବି ଏବେ। ଚୁଙ୍ଗୁଡ଼ି ତରକାରୀ, ଚୁଙ୍ଗୁଡ଼ି ଭଜା ଲଗେଇ ଖାଇଦେବି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆଳୁ ବିଲାତି କାଟିକି ପୁରା ରେଡ଼ି କରିଦେଇଛନ୍ତି।
ମସଲା ବାଟି ଦେଇଛି।
ମସଲା ବି ବାଟି ଦେଇଛନ୍ତି।
ଖାଲି କଙ୍କଡ଼ା ଭାଙ୍ଗିଦେଲେ ତରକାରୀ ହବ।
ତ ସାଙ୍ଗମାନେ, ତ ସସ୍ମିତା ଏଠି କଙ୍କଡ଼ା ବାଛୁଛନ୍ତି, ମୋ ଝିଅ ଏଠି ଲାଇଟ୍ ବିଭାଗରେ ଅଛି। ତ ସେ ଟର୍ଚ୍ଚ ଦେଖାଉଛି, ଯେହେତୁ ଟିକେ ଭୋଲ୍ଟେଜ୍ କମ୍ ଅଛି। ଏ ଭାଇ, କିଛି ନାହିଁ ତା ଭିତରେ। ଅଛି ନା?
ଯାହା ଅଛି ସେ ଖାଇବା, ଆଉ କଣ କରିବା?
ଅଛି ଅଛି।
ହଁ। ଆଉ ଖାଦ୍ୟ ପୁରା।
ଅଛି ଅଛି ଅଛି। ଯାହା କୁହନା କାହିଁ, ଏ କଙ୍କଡ଼ାର ଝୋଳର ଗୋଟେ ଟେଷ୍ଟ ପୁରା ଅଲଗା। ମାନେ ଆଗରେ କୌଣସି ଆଇଁଷ ତ ଝୋଳ ବି, ମାନେ ଆଇଁଷର ଯେଉଁ ତରକାରୀଟା ଫିକା।
କଙ୍କଡ଼ା ତରକାରୀ କରିବ ମାନେ ଯଦି ଝୋଳ ନ କରିବ ତାହେଲେ କିଛି ଲାଭ ନାହିଁ। କଙ୍କଡ଼ା ବିନା ଝୋଳରେ କଙ୍କଡ଼ା ତରକାରୀର ଟେଷ୍ଟ କିଛି ନାହିଁ।
ଟେଷ୍ଟ କିଛି।
ଲୋକ ଅଛନ୍ତି କଙ୍କଡ଼ା ଯଦି ଖାଇବାକୁ ପସନ୍ଦ ନ କରନ୍ତି, କଙ୍କଡ଼ା ଆଳୁ ଯୋଉ ଆଳୁ ଝୋଳଟା ସେତିକି ତାଙ୍କର ପସନ୍ଦ।
ବାଜିଲା।
ହୁଁ, ଏଇଟା ପୁଅ ପିଲାଟା।
କେମିତି ଜାଣିଲ? ସେ ବ୍ରତର ହେଇଛି କି ନାହିଁ ତାର ଟିକେ ଦେଖିଲ।
ତ ବ୍ରତ ହେଇନି।
ହଁ, ହେଇଯାଇଛି।
ଏଇ ଫଗୁଣ ହେଇଥାନ୍ତା ପୁଅ ପିଲାଟା।
କେତେ ସମୟ ଲାଗିବ ରୋଷେଇ? ବହୁତ ଜୋର ଭୋକ ଲାଗିଲାଣି। ଆମର ଚୁଲି ରୋଷେଇ ତ ସାଙ୍ଗମାନେ, ତ ଆପଣମାନେ ଦେଖୁଥିବେ, ସେ ପୁଣି ଉଠା ଚୁଲି। ଘରର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି, ଘର ଭାଙ୍ଗିକି ଯାହା ହଇରାଣ ଆମେ ହେଉଛୁ, ଯେଉଁଟାକି ମାନେ ବିଶ୍ୱାସ ବି କରିହେବନି।
କେବଳ ଆମେ ହିଁ ଅନୁଭବ କରିପାରୁଛୁ କେତେ ଦୁଃଖ।
କେତେ ଦୁଃଖ। କେତେ ସମୟ ଲାଗିବ?
ଆଳୁ
ଭାଜିଦେଲେ ଏତିକି ହେଉଛି କଙ୍କଡ଼ା, ହେଲେ ବି ସେ ଝୋଳର ଗୋଟେ ଟେଷ୍ଟ ଅଲଗା।
ମାଣ୍ଡିଆ କଙ୍କଡ଼ା ମାନେ ଆଉ ତା ନାଁ ଶୁଣିଲେ ପୁରା ଖୁସି ଲାଗିବ।
ହଉ, ଠିକ୍ ଅଛି, କର। ତ ସାଙ୍ଗମାନେ, ଏପଟେ ଝିଅ ଆମର କ'ଣ କରୁଛି ଟିକେ ଦେଖିଦେବା। କବାଟ ଦେଇଦେଇ ପାଠ ପଢ଼ୁଛି। ପୁପିଲୋ, କବାଟ ଖୋଲିଲୁ। ସେ ପାଠ ପଢ଼ୁଛି ନା କ'ଣ କରୁଛି? କ'ଣ କରୁଛୁ? କ'ଣ ବିରାଡ଼ି ଧରି ଗଲ କରୁଛୁ ପାଠ? ତୁ ପାଠ ପଢ଼ୁନୁ କି? ପଢ଼ି ସାରିଲୁଣୁ? ଆଁ? ଆଚ୍ଛା, ହଁ, ଦେଇଦିଅ।
ଚାଲେ ଚାଲେ, ତୋ ପିଠିରେ ହବ ଏଇଟା।
କାହା ପିଠିରେ?
ମାଣିକ।
ସେ ତା ଛୁଆକୁ ନେବା ପାଇଁ ଯୋଜନା କରୁଛୁ।
ହଁ, ସେଟା ଛୁଆକୁ କରି ମୁଁ ନେଇ ପଳେଇବି।
ଟାଇମ୍ 10ଟା ପରେ ହେଇଗଲାଣି ସାଙ୍ଗମାନେ, ବହୁତ ଜୋର ଭୋକ ଲାଗିଲାଣି, ମାନେ ଆଉ ରହି ବି ହେଉନି। ମାନେ ଭୋକ କରି କରିକି ପେଟରେ ମୂଷା ଡେଇଁବ।
ପ୍ରକୃତର ସତ କଥା ହେଲା, ଡେରି କାହା ପାଇଁ ହେଲା ମତେ ଟିକେ ବୁଝେଇଲ।
ଓ, ମୁଁ ଝିଅକୁ ନେଇ ପଳେଇଲି ଟ୍ୟୁସନ୍।
ତମେ କହିଲ ମୁଁ ବିଲାତି ଆଣିଦେଲେ ରନ୍ଧା ହବ, ତମେ ଭୁଲି ଯାଇଛ ବୋଧେ ବିଲାତି ଆଣି ଦେବାକୁ। ସେଠୁ ମୁଁ ବସିଛି, ତମେ ବିଲାତି ଆଣିଦେଲେ ରାନ୍ଧି, ନହେଲେ ମୁଁ ଘରେ ବସିଥିଲି, ମୁଁ ତ ତରକାରୀ କରିକି 7ଟା ବେଳକୁ ଧରି ସାରନ୍ତିନି।
ଦିଅ, ହେଇଗଲା, କାଢ଼ ଯେତେ ଶୀଘ୍ର। ତା ଦେହରେ ମସଲା ପକେଇକି କଷିଦିଅ ଏକାଥରେ, ସବୁ ହେଇଯିବ। ଭଲ ଲାଗିଲେ ଗଲା, ଖାଇଦେବା। ସରିଲା ନା? ମୁଁ ଘଣ୍ଟେ 2 ଘଣ୍ଟା ଶୋଇ ପଡ଼ିଲିଣି, ଶୋଇକି ଏବେ ଉଠିଲି, ମୋତେ ଏତେ ଜୋର ଭୋକ।
ମୁଁ ସେଟା ତାଙ୍କୁ ଡାକିଲି।
ତ ସାଙ୍ଗମାନେ, ବର୍ତ୍ତମାନ ଏଠି କଙ୍କଡ଼ା ତରକାରୀ ବି ପୁରା ରେଡ଼ି, ତ ଏବେ ଖିଆ ହବ।
ଝୋଳ ରେଡି, ଫପଡ଼ା ହବ।
ପୁପି, ଭୋକ ଲାଗୁଛି ତୋତେ? ମୋ ଝିଅକୁ ନିଦ। ମୁଁ ବି ଘଣ୍ଟେ ଶୋଇ ପଡ଼ିକି ଉଠିଲିଣି, ଲେଟ୍ ହେଇଗଲାଣି ଖାଇବା। ଏଠି ଭାତ 11ଟା ବାଜିଲାଣି। ଏ ଭାଇ, ଏ ଏତେ ମୁଁ ଖାଇବିନି।
ମୁଁ ତ ନେଇଯିବି, ତମେ ନ ଖାଇଲେ ମୁଁ ଅଛି, ବ୍ୟସ୍ତ କାଇଁ ହଉଛ, ଖାଇଦେବିନି।
ତ ସାଙ୍ଗମାନେ ଦେଖନ୍ତୁ, ତ କାଲିର ଏଇ ଚୁଙ୍ଗୁଡ଼ିଟା ପୁରା ବଢ଼ିଆ ଚୁଙ୍ଗୁଡ଼ି। ତ ଏଠି ବି କଙ୍କଡ଼ାଟା କେମିତି କ'ଣ କେମିତି ହେଇଛି ଟିକେ ଦେଖିବା। ମୋତେ ତ ଭୋକ ବହୁତ ଜୋର ଲାଗିଲାଣି।
ଟେଷ୍ଟ ହେଇଛି।
ବହୁତ ଟେଷ୍ଟ। ଏଇଟା ସେ କି ଚୁଙ୍ଗୁଡ଼ି କହିଲା?
Tiger, black tiger.
ଏଇଟା କିନ୍ତୁ ଛୋଟ।
ଏଇଟା ଯେତେବେଳେ ମାନେ
ପତରରେ ନେଇ ଯାଉଛନ୍ତି। ତାକୁ ବଡ଼ ଖାଇବା ଦେଇବି।
ବହୁତ taste, ମିଠା।
ତାକୁ କାଟିକି ଦେବା ଦିଟା। ନାଇଁ, କାଟିକି ଥାଳି କରିଦେବି।
ଏଟା ଚୋପା ଟିକେ ମୋଟା।
ଚୋପା ବହୁତ ମୋଟା, କିନ୍ତୁ ଟେଷ୍ଟ ପ୍ରବଳ ମିଠା ଅଛି।
କାକୁଡ଼ି ଯାଉନୁ ନା? କାକୁଡ଼ି।
ଯିବା ସାଙ୍ଗମାନେ, ଖାଇବା ଆରମ୍ଭ କରିଦେବା। ଆଉ ସମ୍ଭାଳି ମାନେ ଝୋଳ ଦେଖିଲା ବେଳକୁ ପୁରା ମାନେ ପାଟିରୁ ନାଳ ବୋହିଲାଣି। ଓ, ଆଳୁ ତା ଦେହରେ ଚକଟି ଦେଲେ ପୁରା ଉଡ଼ିଲା ଆଉ।
ଗରମ ଅଛି ଦେଖି।
ଟିକେ ଆଗେ ଟେଷ୍ଟ କର କେମିତି ହେଇଛି। ଝୋଳଟା ତ ବଢ଼ିଆ ହେଇଛି।
ଏଇ କୋଳରେ ପଶିଲା।
ଆମ ବିରାଡ଼ି ପଳେଇ ଆସିଲାଣି ଖାଇବ ବୋଲି।
କୋଳରେ ପଶିଲା।
ଖୋଇଦେବି ତୋତେ?
କହିଦଉନାହାନ୍ତି କୋଉଟା। ହଇ ଚାଲ।
ବଢ଼ିଆ।
ଆଉ ଦେବି ଯେ ଗୋଟା ଦେଖିଲୁ, ଥାଳି କଡ଼ରେ ଦେବି ନା ଗୋଟେ ପତ୍ର ଆଣିଦେବି?
ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।